ତାଙ୍କ ମରିବା ପଛରେ ମୋ ଗୀତ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଦାୟୀ, ମୁଁ ଦାୟୀ।
ହେଲେ?
ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡ଼ିକି, ତାଙ୍କ ପ୍ରେମରେ ପଡ଼ିକି।
କାହିଁକି? କାହିଁକି ଏମିତି?
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି। ପ୍ରଥମେ ମୁଁ ଦାୟୀ।
କାହିଁକି?
ମୁଁ ତାଙ୍କଠୁ ଦୂରେଇ ଗଲି। ହ୍ୟୁମାନ୍ ସାଗର ମହାତ୍ମା ଗାନ୍ଧୀ ନୁହନ୍ତି କି ଜବାହରଲାଲ ନେହେରୁ ନୁହନ୍ତି ଯେ ତାଙ୍କ ପାଇଁ ମୁଁ ରଚନା ଲେଖିବି, ସ୍ମୃତି ସଭାରେ ଆଟେଣ୍ଡ କରିବି, ତାଙ୍କର ସ୍ମରଣିକାରେ ଲେଖିବି, ତାଙ୍କ ସ୍ମୃତିଚାରଣ କରିବି। ହ୍ୟୁମାନ୍ ସାଗର ଆମ ଭିତରେ ବଞ୍ଚିଥିବା ଏବେ ବି ଗୋଟେ ଆତ୍ମା, ଯାହାଙ୍କୁ ଆମେ ମିସ୍ କରିପାରିବା ନାହିଁ। ସେ ଆମ ଭିତରେ ଏବେ ବି ଅଛନ୍ତି ଏବଂ ଆମେ ସମସ୍ତେ ଜାଣନ୍ତି ତାଙ୍କ ଶେଷ ମୁହୂର୍ତ୍ତ କ'ଣ ଥିଲା, ତାଙ୍କ ଆରମ୍ଭ ମୁହୂର୍ତ୍ତ କ'ଣ ଥିଲା। ଜଣେ ଲୋକ ଯାହା ଭିତରେ କେବଳ ମିଛ କହିବା ଛଡ଼ା ଅନ୍ୟ କୌଣସି ଅପରାଧ ପ୍ରବଣତା ମୁଁ ଦେଖିନି। ସେ କେବଳ ମିଛ କୁହନ୍ତି ଆପଣମାନଙ୍କୁ ବଞ୍ଚେଇବା ପାଇଁ, ଆମ ସାମ୍ନାରେ ତା ସାମ୍ନାରେ ଥିବା ଲୋକଟାକୁ ବଞ୍ଚେଇବା ପାଇଁ। ସେମିତି ଜଣେ ଲୋକର ଏମିତି ମର୍ମନ୍ତୁଦ ମୃତ୍ୟୁ, ଆଉ ତାପରେ ଆମେ ତାର ଗୋଟେ ସ୍ମରଣିକା କାଢ଼ି ପାରୁନେ, ଗୋଟେ ତାର ସ୍ମୃତିଚାରଣ ସତରେ ଢଙ୍ଗରେ କରିପାରୁନେ। ଆଠୁ ଅପମାନ ଆଉ ଗୋଟେ କଳାକାର ପ୍ରତି କିଛି ନଥାଇପାରେ, ଯେଉଁଟା କହିବା ମୋ ପାଖେ ସମ୍ଭବ ନୁହେଁ ଏବେ।
ତାକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ବୋଲି ତାଙ୍କ ମା କମ୍ପ୍ଲେନ୍ ଆଣୁଛନ୍ତି। ଆପଣ ତାকে ସେ ଏକମତ ସେଥିରେ?
ତାଙ୍କ ମାଆଙ୍କଠୁ ତାଙ୍କର କିଏ ନିଜର? ମୁଁ ନୁହେଁ, ଆପଣମାନେ ନୁହନ୍ତି, ସାରା ଓଡ଼ିଶା ନୁହେଁ। ତାଙ୍କ ମା ତାଙ୍କର, ତାଙ୍କ ମା ତାଙ୍କୁ ଜନ୍ମ ଦେଇଛନ୍ତି। ଯିଏ କହିଲେ ଯେ 10 ବର୍ଷ ଦେଲି ହ୍ୟୁମାନ୍ ସାଗର ଭଳିଆ ଜଣେ ଛୁଆକୁ ଜନ୍ମ କରି ଦେଖାନ୍ତୁ, ତାଙ୍କ ମା ତାକୁ ବାଘ କହୁଥିଲେ, ଟାଇଗର କହୁଥିଲେ, ସିଏ ମୋତେ ଡନ୍ କହୁଥିଲେ, ସିଏ ମୋତେ ଦୁଃସାହସୀ ବୋଲି ଭାବିଥିଲେ, ଶେଷ ପର୍ଯ୍ୟନ୍ତ ଭଲ ପାଇବା ଦେଇଥିଲେ। ଏବଂ ଗୋଟେ ସମୟରେ ତାଙ୍କ ସହିତ କିଛି ମୋର ଡିସ୍ପ୍ୟୁଟ୍ ବି ହେଇଥିଲା, ଯେଉଁଟାକି ଗ୍ରହଣୀୟ ନୁହେଁ, ଦୁଃଖଦାୟକ କଥା।
ଆପଣଙ୍କ ସହିତ ହେଇଥିଲା?
ହଁ, ହେଇଥିଲା ଗୋଟେ ସମୟରେ।
କ'ଣ ହେଇଥିଲା?
ତାଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କ ସହିତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଇଟା ଏବେ ଅଣ୍ଡର ଜୁରିଡିକ୍ସନ୍, ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତେଣୁ ମୁଁ ତାକୁ ନେଇକି ଅଧିକ କିଛି ମନ୍ତବ୍ୟ ଦେବାକୁ ଚାହିଁବିନି। କିନ୍ତୁ ଆମେ ରେଷ୍ଟ ଇନ୍ ପିସ୍ ନୁହେଁ, ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର ଏତିକି ତ ଲେଖିପାରିବା। ଯଦି ଆମେ ହ୍ୟୁମାନ୍ ସାଗର ସତରେ ଭଲ ପାଆନ୍ତି, ତାଙ୍କ ମା ଯେଉଁ କଥା ଉଠାଉଛନ୍ତି ତାକୁ ବିଚାର କରିଦେବାର।
ନୁହେଁ।
ହଁ, ସିଏ ବି ଆମର ଜଣେ କୋୱାର୍କର, ସିଏ ଆମ ସହିତ କାମ କରନ୍ତି ବହୁତ।
କାହା କଥା କହୁଛନ୍ତି?
ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁ ନେଲେ, ସିଏ ଆମ ସହିତ କାମ କରନ୍ତି। ସେମିତି କିଛି ମୁଁ କହିବା ଅନ୍ତତଃ ସମୀଚୀନ ହେବନି, ତଦନ୍ତ ହଉ।
ସେ ଆସିନାହାନ୍ତି କାହିଁକି ଆଜି ମେଡ଼ିକାଲ ବି ଆସିନାହାନ୍ତି?
ମୋତେ ତ କେହି ଡାକିନାହାନ୍ତି, ମୁଁ ଆସିଛି।
ଆଉ ଡାକରା ଆପଣଙ୍କୁ?
ମୋତେ କେହି ବି ଡାକିନାହାନ୍ତି, ସିରିୟସଲି କେହି ବି ଡାକିନାହାନ୍ତି। କାଳେ ମୁଁ କ'ଣ କହିଦେବି, ମୁଁ କହିବାରେ ପଛଘୁଞ୍ଚା ଦିଏନି, ମୁଁ ମରିବାକୁ ପଛଘୁଞ୍ଚା ଦିଏନି।
ଯାହା କହୁଛନ୍ତି ସତ କହୁଛନ୍ତି?
ଓଡ଼ିଆ ଏକ୍ସପ୍ରେସ୍ ବୁମ୍ କୁଆଡ଼େ ଗଲା?
ମନ୍ଦିରରେ ଛିଡ଼ା ହେଇଛି, ମିଛ କହିବା ମୁଁ ଶିଖିନି ଆରମ୍ଭରୁ। ହ୍ୟୁମାନ୍ ସାଗର କେବଳ ମୋ ସାଙ୍ଗ ମିଛ କହେ।
ଠିକ ଅଛି।
ତାର ସେତିକି ଅପରାଧ, ସେ ମିଛ କହେ, ମିଛରେ କହିଦିଏ ଆଜି ମୋ ଝିଅ ଦେହ ଖରାପ।
ଗୋଟେ ଆଜ୍ଞା।
ମୁଁ ସବୁବେଳେ ବୁଝେଇଛି, ଭାଇ ଏମିତି କହନି କହନି କହନି। ଏଇଟା ଯଦି ବ୍ୟକ୍ତିଗତ ସ୍ମୃତିଚାରଣ କହିବେ, କେବଳ ଏତିକି କହିପାରିବି ଆଜ୍ଞା।
ତାଙ୍କ ମାଆକୁ ତାଙ୍କ ମ୍ୟାନେଜର ଆଜ୍ଞା ଅଭଦ୍ର ଭାଷାରେ ଗାଳି କରୁଛି, ତାଙ୍କ ମାଆକୁ ଯୋଉ ମ୍ୟାନେଜର ଅଛି ସେ ଅଭଦ୍ର ଭାଷାରେ ଗୋଟେ ଗାଳି କରୁଛି, ସେଟା ସୋସିଆଲ
ତାଙ୍କ ମାଆଙ୍କୁ ତାଙ୍କ ବାପା ଯଦି ଗାଳି ଦେବେ ସେଇଟା ବି ଅପରାଧ, ଯଦି ହ୍ୟୁମାନ୍ ସାଗର ବି ଗାଳି ଦେବେ ସେଇଟା ବି ଅପରାଧ। ଆଉ ଆପଣମାନେ ମୋତେ ପଚାରୁଛନ୍ତି, ମ୍ୟାଡ଼ାମ୍ ହସୁଛନ୍ତି, ଯଦି ଆଉ କିଏ ଗାଳି ଦେଉଛି ସେଇଟା କେମିତି କ'ଣ ଭଲ ମୁଁ
ତାକୁ କାର୍ଯ୍ୟାନୁଷ୍ଠାନ
ଭାଇ, ଆପଣ କହିଲେ ଏଥିପାଇଁ ଦାୟୀ କିଏ?
କହିପାରିବିନି।
ତାଙ୍କ ମୃତ୍ୟୁ ପଛରେ, ଆପଣ ମୃତ୍ୟୁ ପଛରେ, ଦେହ ଖରାପ ପଛରେ ଦାୟୀଟା କିଏ ବୋଲି ଆପଣଙ୍କୁ ପର୍ସନାଲି
କୋଉଥିପାଇଁ ଦାୟୀ କିଏ?
ଆପଣଙ୍କୁ କଣ ଲାଗୁଛି?
ଲାଗୁଛି?
ପ୍ରଥମେ ମୁଁ ଦାୟୀ।
କାହିଁକି?
ମୁଁ ତାଙ୍କଠୁ ଦୂରେଇ ଗଲି।
ଗୋଟେ ସେକେଣ୍ଡ, ହସିବାର ଏଥିରେ କଣ?
ସିଏ ମୋତେ ଭୟଙ୍କର ଭାବରେ ମିସ୍ କଲେ, ଏଇ ଦୀର୍ଘ 3-4 ମାସ ଧରି ଭୟଙ୍କର ଭାବରେ ମିସ୍ କଲେ, ଯାହାର ପ୍ରମାଣ ଆପଣ ଶକ୍ତି ସାର୍ଙ୍କଠୁ ନେଇପାରିବେ।
ସେଥିପାଇଁ ସେଇଥିପାଇଁ ସେ ଡିପ୍ରେସନରେ ରହିଲେ ଆପଣଙ୍କୁ ମିସ୍ କଲେ ବୋଲି?
ଯାହାର
ତାଙ୍କ ମୃତ୍ୟୁ ପାଇଁ ଆପଣ ଦାୟୀ?
ହଁ, ପକ୍କା ମୁଁ ଦାୟୀ। ମୁଁ ନିଜକୁ ଦାୟୀ କରିବି ଆଗେ, ଏବଂ ଏଇଟା ଗ୍ରହଣୀୟ ନୁହେଁ।
ଆପଣ ଗୋଟେ କଥା କହୁଥିଲେ ସେ ଯୋଉ
କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
କେହି କେହି
ମୋ ଭାଇ ଟିକେ ସେ ଗୋଟେ ଜିନିଷଟା ପଚାରନ୍ତୁ।
ଦେଖନ୍ତୁ, ତାଙ୍କ କ୍ୟାରିୟର ଅନେକ ଲୋକ ତାଙ୍କୁ ନେଇକରି କିଏ କହୁଛି ତାଙ୍କର ପ୍ରଥମ ସିନେମା କ'ଣ ଆମେ ଜାଣିଛୁ, ତାଙ୍କ ପ୍ରଥମ ଗୀତ କ'ଣ ଆମେ ଜାଣିଛୁ। ଜଣେ ସଙ୍ଗୀତ ସେ କହିଲେ ଯେ ଆମେ ସଙ୍ଗୀତ ବୈଜ୍ଞାନିକ କହିଲେ ଯେ ଆମେ ପ୍ରତିଶୋଧ ନେବୁ, ଆମେ ଯିଏ ଯିଏ ଦାୟୀ ଇଏ ନେବୁ। ରାତାରାତି କ'ଣ ଖେଳ ହେଇଗଲା ଆମେ ଜାଣିନୁ। ସିଏ ଆଜିକାଲି ପଛଘୁଞ୍ଚା ଦେଲେଣି, କିନ୍ତୁ ତାଙ୍କ ଆରମ୍ଭ କେଉଁଠୁ ସେଇଟା ଅଲଗା କଥା, ବିବାଦୀୟ। କିନ୍ତୁ ତାଙ୍କ ପରିଚୟ କେଉଁଠୁ ସେଇଟା ପୁରା ଇଣ୍ଡଷ୍ଟ୍ରି ଜାଣିଛି, ହେଲା କି ସେଇଟା। ତାପରେ ସେତେବେଳକୁ ଆମେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲୁ, ଯେତେବେଳେ ହ୍ୟୁମାନ୍ ଆମକୁ ଟାଣି ନେଲେ ଏଥିରେ, ଏବଂ ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ।
ହ୍ୟୁମାନ ଯେତେ ଗୀତ ଗାଇଥିଲେ ଆପଣଙ୍କୁ କୋଉ ଗୀତଟା ଭଲ?
କି କଣ ପାଇଁ ଆପଣ କ୍ଷତିଗ୍ରସ୍ତ ହେଲେ?
ଆପଣ ଟିକେ ପୂର୍ବରୁ
କ୍ଷତିଗ୍ରସ୍ତ ଏଇଥିପାଇଁ ହେଲୁ ଯେ ଆମେ ବ୍ୟବସାୟିକ ଢଙ୍ଗରେ ବିଭିନ୍ନ ଜାଗାରେ ଭଲରେ ଥିଲୁ। ସିଏ ଭଲ ଗୀତ ଗାଇଲେ, ଆମକୁ ଭଲ ଲାଗିଲା, ଆମେ ଭଲ ଗୀତ ଲେଖିଲୁ। ଆମେ କ'ଣ ଲେଖିଛୁ ଲୋକ କହିବେ, ତାଙ୍କର ଏ ମନ ମୋ ମନ ପ୍ରଥମ ଗୀତ ଯେଉଁଥିରେ ତାଙ୍କୁ ପବ୍ଲିକ ଚିହ୍ନିଲେ, ଷ୍ଟୁଡ଼ିଓ ଭର୍ସନ ହେଲା, ତାଙ୍କ ଚେହେରାକୁ ଲୋକ ଦେଖିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ହେଲା, ଲୋକ ଦେଖିଲେ।
ସେଥିରେ ଆପଣ କେମିତି କ୍ଷତିଗ୍ରସ୍ତ ହେଲେ?
ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡ଼ିକି, ତାଙ୍କ ପ୍ରେମରେ ପଡ଼ିକି।
କାହିଁକି କାହିଁକି ଏମିତି?
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।
ଆଚ୍ଛା, କିଏ ତାଙ୍କ ପ୍ରେମରେ ପଡିକି ଫ୍ଲାଟ କିଣିଛି?
ହ୍ୟୁମାନ୍ ସାଗର ଆମ ସହିତ ସବୁବେଳେ ଏସିରେ କଥା ହେଉଥିଲେ, ଆମେ ଆଜି ଗଛ ତଳେ ବସିକି ତାଙ୍କ ସ୍ମୃତିଚାରଣ କରୁଛୁ।
କିଏ ତାଙ୍କ
ଏହା କ'ଣ ହ୍ୟୁମାନ୍ ସାଗର ପ୍ରତି ଯଥୋଚିତ ସମ୍ମାନ?
ଭାଇ, କିଏ ତାଙ୍କ ପ୍ରେମରେ ପଡି ଫ୍ଲାଟ କିଣି ଦେଇଛି?
You know very well.
ନା, I don't know ଭାଇ, ପ୍ଲିଜ ଭାଇ, ଟିକେ ହିଣ୍ଟ ଦିଅନ୍ତୁ, ଆମେ ଜାଣିପାରୁନୁ ଭାଇ।
ଆପଣମାନେ ଜାଣିଛନ୍ତି, ତାଙ୍କ ମାଆଙ୍କ ବାଇଟ୍କୁ ମୋ ବାଇଟ୍ ସହିତ ଯୋଡ଼ି ନେବେ।
ନା, କିଏ ଆକ୍ଚୁଆଲି, କିଏ ଆକ୍ଚୁଆଲି
କିଏ ଫ୍ଲାଟ କିଏ କିଣିଛି?
ଏଡିଟିଂର ଫର୍ମୁଲା ବି ଦେଇଦେଲି।
ନା ଭାଇ, ଫ୍ଲାଟ କିଏ କିଣିଛି ଭାଇ? ତାଙ୍କ ମା କିଣିଛନ୍ତି?
ଏଡିଟିଂ ଜାଣିଛନ୍ତି ତାହେଲେ ଆପଣ?
ତାଙ୍କ ସ୍ତ୍ରୀ କିଣିଛନ୍ତି?
ତାଙ୍କ ମାଆଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ। ତାଙ୍କ ମା ଦୀର୍ଘ ଦିନ ହେଲା, ତାଙ୍କ ମା ଦୀର୍ଘ ବର୍ଷ ହେବ ନୋ ୱାର୍କ ନୋ ପେରେ କାମ କରୁଥିଲେ।
ପଇସା କମଉଥିଲେ,
ତାଙ୍କ ମା ତାଙ୍କ ସହିତ ଥିଲେ ଏବଂ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଜାଣିପାରିଲାନି, ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଜାଣିପାରିଲାନି ହ୍ୟୁମାନ୍ ସାଗର କେଉଁ ଅବସ୍ଥାରେ ଅଛନ୍ତି।
ଫ୍ଲାଟଟା କିଏ କିଣିଛି ମତେ କହୁନା।
ସମସ୍ତେ ସ୍ମୃତିଚାରଣ କରୁଛନ୍ତି।
ଆପଣ ଜାଣିଥିଲେ? ଆପଣ ଜାଣିଥିଲେ?
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି। ସେଥିପାଇଁ ନାଇଁ, ମୁଁ ତାଙ୍କ ପାଇଁ ହସ୍ପିଟାଲାଇଜ୍ ଥିଲି, ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ଆସିଛନ୍ତି କେବେ? ହଁ, ଠିକ ଅଛି। ତାହେଲେ ଫ୍ଲାଟ କିଏ କିଣିଥିଲା ଭାଇ?
ତାହେଲେ ହସ୍ପିଟାଲାଇଜ୍ ମୋତେ କରିଥିଲା କି ଆଗେ ସେଇଟା ପ୍ରଶ୍ନ ହେବା ଦରକାର।
ହଁ, ଠିକ ଅଛି, କୁହନ୍ତୁ, ହସ୍ପିଟାଲାଇଜ କିଏ କରିଥିଲା?
ଆପଣ ଜାଣିଛନ୍ତି ତାଙ୍କ ମ୍ୟାନେଜର। ମୁଁ ସବୁ କହିବା ଉଚିତ, ମୁଁ ଭୟାଳୁ ନୁହେଁ ଏବଂ ତାଙ୍କ ମ୍ୟାନେଜର ସେମିତି ବି କାଢୁଆ ଲୋକଟେ ନୁହେଁ ଯେ
ଆଚ୍ଛା, ତାଙ୍କ ମ୍ୟାନେଜର ଗୋଟେ ନା, ଆପଣ ସେଥିପାଇଁ ତ
ସତଟା ଆପଣ ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି, ସତଟା କ'ଣ?
ମୁଁ ଭୟଙ୍କର ଭାବରେ ଦେଉଛି, ମୁଁ ଭୟଙ୍କର ଭାବରେ ଦେଉଛି। ମୋଠୁ ଅଧିକ ସ୍ପଷ୍ଟ ଭାବେ ଓଡ଼ିଶାରେ କେହି ନାହିଁ ଯେ ମୋଠୁ ଅଧିକ ସ୍ପଷ୍ଟ ଭାବେ ଉତ୍ତର
ଓଡ଼ିଶା ଜାଣିବା ପାଇଁ ଅପେକ୍ଷା କରିଛନ୍ତି।
ନା, ମତେ କୁହନ୍ତୁ, ତାଙ୍କ ମ୍ୟାନେଜର କଣ ପଇସା ପତ୍ର ନେଇଯାଉଥିଲେ ତାଙ୍କଠାରୁ?
ଦେବ।
ଯୋଉ ପଇସାଟା ତାଙ୍କ ଆକାଉଣ୍ଟକୁ ଦଉଥିଲା ନା ମ୍ୟାନେଜର
ତାଙ୍କ ପଇସା ପତ୍ରରେ ଅନ୍ତତଃ ଆମେ ଚଳୁନଥିଲୁ, ତାଙ୍କ ପଇସା ପତ୍ରରେ ମୁଁ ଚଳୁନଥିଲି, କିନ୍ତୁ ତାଙ୍କର ଆବଶ୍ୟକତା ମୁଁ ବୁଝୁଥିଲି।
କିଏ ଚଳୁଥିଲା?
ବେଳେବେଳେ ମୁଁ ପହଞ୍ଚୁଥିଲି ତାଙ୍କ ଆବଶ୍ୟକତାକୁ ଧରିକି।
କୋଉ ଭଳିଆ ଆବଶ୍ୟକତା ବେଳେ ଆପଣ ପହଞ୍ଚୁଛନ୍ତି?
ଏବଂ ତାଙ୍କୁ ହଁ, ତାଙ୍କର ଆବଶ୍ୟକତା ହେଉଛି ମଦ୍ୟ। ଆପଣମାନେ ଯାହା ବୁଝନ୍ତି, ଯାହା ଜାଣନ୍ତି, ହେଲା କି ମଦ୍ୟ ସିଏ ମୋର ଚାରିଗୁଣାରୁ ଗୁଣେ ବି ପାନ କରିନାହାନ୍ତି। ତେଣୁ ଆପଣମାନେ ଏଇ କମ୍ ବୟସରେ ସିଏ ମଦ୍ୟପାନ କରି ମରିଗଲେ, ଅନ୍ତତଃ ଏଇ ଅପବାଦଟି ପ୍ରଚାର କରନ୍ତୁ ନାହିଁ।
ତାହେଲେ କ'ଣ ହେଇଥିଲା?
ଏବଂ ଆମ କଳାକାର ଭାଇମାନେ, ମୁଁ ଆଜି ଫେସବୁକ୍ରେ ଲେଖିଛି ଯେ କାହା ପାଖରେ ପ୍ରମାଣ ଅଛି ସିଏ ମଦ୍ୟପ ବୋଲି ମରିଗଲେ।
ତାହେଲେ ସେ ମଦ୍ୟପ ନୁହଁ?
ମୁଁ ତାଙ୍କଠୁ ବହୁତ ଭୟଙ୍କର ଭୟଙ୍କର ମଦ୍ୟପମାନଙ୍କୁ ଦେଖିଛି।
ତାହେଲେ କଣ ପାଇଁ? ତାହେଲେ କଣ ପାଇଁ? ତାହେଲେ କାରଣଟା କଣ ଭାଇ, ମତେ ସେଇଟା କୁହନ୍ତୁ।
ନବୀନ ବାବୁ କଥା କହୁନାହାନ୍ତି ତାହେଲେ?
କାରଣ କେବଳ ଡିପ୍ରେସନ୍, ଡିପ୍ରେସନ୍, ଡିପ୍ରେସନ୍।
କାହା ପାଇଁ ଡିପ୍ରେସନରେ ପଡିଲେ ସେ?
ଆପଣଙ୍କ ପାଇଁ
ମୋ ପାଇଁ, ହଁ, ପକ୍କା ପକ୍କା ମୋ ପାଇଁ। 3-4 ମାସ ହେଲା ସେ ମୋତେ ବହୁତ ମିସ୍ କରୁଥିଲେ।
ନା, ଝିଅ ପାଇଁ ଡିପ୍ରେସନରେ ଥିଲେ କି ସ୍ତ୍ରୀ ପାଇଁ ଡିପ୍ରେସନରେ ଥିଲେ କି ଯିଏ ଫ୍ଲାଟ କିଣୁଥିଲେ ତାଙ୍କ ପାଇଁ ଡିପ୍ରେସନରେ ଥିଲେ?
ମୋ ପାଖରେ ଭୟଙ୍କର ଖବର ଥିଲା।
କାହା ପାଇଁ ଡିପ୍ରେସନରେ ଥିଲେ?
ସେ ଡିପ୍ରେସନରେ ହିଁ ଥିଲେ। ହୁଏତ ତାଙ୍କର ସବୁଠୁ ବଡ଼ ଅଭିଶାପ ତାଙ୍କ ପାଇଁ ହେଇଗଲା ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗାଇବା, ଯେଉଁଟାକି ମୁଁ ଲେଖିଥିଲି। ମୁଁ ଲେଖିବା ମଧ୍ୟ ସବୁଠୁ ବଡ଼ ଭୁଲ ଥିଲା। ହୁଏତ ସିଏ ଯଦି ଲେଖି ଗାଇଥାନ୍ତେ ହେ ମୋହନ ବାବୁ ଆମେ ତମ ଫ୍ୟାନ୍, ତାଙ୍କୁ ନ୍ୟାୟ ମିଳିଥାନ୍ତା।
ଗାଇଲେ ପରା, ଗାଇଥିଲେ
ଓ, ନବୀନ ବାବୁ ଗୀତ
ନା, ହେ ମୋହନ ବାବୁ ଆମେ ତମ ଫ୍ୟାନ୍ ସେ ଗାଇନାହାନ୍ତି କି ମୋହନ ବାବୁଙ୍କ ଗୀତ ସେ ଯେଉଁ ଗାଇଛନ୍ତି ବାଧ୍ୟବାଧକ।
ରିସେଣ୍ଟ ଗାଇଛନ୍ତି ଆଜ୍ଞା।
ସେ ଦୀର୍ଘ ଦିନ ଧରି ବହୁତ ବାଧ୍ୟବାଧକତାରେ ଥିଲେ। ଆପଣମାନେ ଜାଣିଛନ୍ତି, ଯେଉଁ ଷ୍ଟୁଡ଼ିଓ ଓନର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ରେକର୍ଡ଼ିଷ୍ଟ ଭାଇମାନେ ଅଛନ୍ତି, ଆପଣ ଜାଣିପାରିବେ ତାଙ୍କର କଣ୍ଟାକ୍ଟ କାହା ପାଖରେ ନଥିଲା।
ଆଚ୍ଛା ଭାଇ, ଷ୍ଟେଜରେ ଭୁଲ ଭାଲ ଲିରିକ୍ସ କାହିଁକି ଗାଉଥିଲେ?
ଇଣ୍ଡଷ୍ଟ୍ରିରେ କିଏ ଜଣେ ସାମ୍ନାକୁ ଆସି କହୁ ଯେ ମୁଁ ତାଙ୍କ ସହିତ ଡିରେକ୍ଟଲି କଥା ହେଉଥିଲି, କିଏ ଜଣେ ଆସି କୁହନ୍ତୁ। କେହି ବି ନଥିଲେ। ତାଙ୍କ ସହିତ ବାଉନ୍ସର୍ସ ରହୁଥିଲେ, ତାଙ୍କୁ କାହା ସହିତ କଥା ହେବାକୁ ଦିଆଯାଉନଥିଲା।
ମରିବା ପଛରେ ଆଜ୍ଞା କିଏ ଦାୟୀ? ଗୋଟେ କଥାରେ ତାଙ୍କ ମରିବା ପଛରେ କିଏ ଦାୟୀ?
ନବୀନ ବାବୁ।
କାହା ହାତ ଅଛି?
ତାଙ୍କ ମରିବା ପଛରେ ମୋ ଗୀତ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଦାୟୀ, ମୁଁ ଦାୟୀ।